ଆପଣଙ୍କୁ ମୋର ନେକ୍ସଟ କ୍ୱେଶ୍ଚିନ୍ ରହିବ, ଆମର ଅତୀତରେ ଆମେ ବହୁତ ଭୁଲ କରିଥାଉ, ବହୁତ ଠିକ୍ ମଧ୍ୟ କରିଥାଉ, କିନ୍ତୁ ସେ ଅତୀତର ଭୁଲ ଗୁଡ଼ିକ ବର୍ତ୍ତମାନ ଆମେ ସେ ଜିନିଷ ମନେ ପକାଇ ପଶ୍ଚାତାପ କରୁ, ସେ ଜିନିଷ ଗୁଡ଼ା ଭୁଲି ପାରୁନା। ଆକ୍ଚୁଆଲି ସେ ଜିନିଷକୁ କେମିତି ଭୁଲିବା, ତାକୁ କେମିତି କଣ୍ଟ୍ରୋଲ କରିବା, ଜାଣିବାକୁ ଚାହିଁବି।
ବହୁତ ବଢ଼ିଆ ପ୍ରଶ୍ନ। ସମସ୍ତ ପ୍ରଶ୍ନ ବାସ୍ତବଧର୍ମୀ। ପ୍ରଥମ କଥା ହେଲା, ଆମେ ଜାଣୁନା ଭୁଲ କ'ଣ, ଠିକ୍ କ'ଣ। ଆମର ମନର ଅଜ୍ଞାନତା, ପ୍ରାଣର ଉଚ୍ଛୃଙ୍ଖଳତା, ଶରୀରର ଜଡ଼ତା, ଏସବୁ ଦୁର୍ବଳତାକୁ ନେଇ ବିଭିନ୍ନ ଭୁଲ ଠିକ୍ ମାଧ୍ୟମରେ ନିଜକୁ ଅଗ୍ରଗତି କରିବା ଲାଗି ଆମର ଏକ ପ୍ରୟାସ ଯଦି ରହୁଥିବ, ତାହେଲେ ପ୍ରତ୍ୟେକ ଜିନିଷରୁ ଆମେ ଶିଖିପାରିବା। ଆଉ ଭୁଲ ହେଉ ବା ଠିକ୍ ହେଉ, ପ୍ରତ୍ୟେକ ଜିନିଷ ଆମକୁ ଶିକ୍ଷାଟିଏ ହିଁ ଦେବ ଏବଂ ତାହାର ଏକ ସକାରାତ୍ମକ ପ୍ରଭାବ ନିଶ୍ଚିତ ରୂପେ ଅଛି। ପିଲାମାନେ ଭୁଲ କରନ୍ତି, ଏପରିକି ଯେଉଁମାନେ ସକାରାତ୍ମକ ଦିଗକୁ ଦେଖନ୍ତି ସେମାନେ ପିଲାମାନଙ୍କର ଭୁଲକୁ ବିଶେଷ ରୂପେ ହାଇଲାଇଟ୍ କରନ୍ତି ନାହିଁ। ମୁଁ କହୁଛି ପାଠ ପଢ଼ିବା କ୍ଷେତ୍ରରେ, ଯଦି କେଉଁଠି ଭାଷା କ୍ଷେତ୍ରରେ ଭୁଲ କଲେ, କାରଣ ଭୁଲ ଉପରେ ସଂକେନ୍ଦ୍ରଣ କଲେ ଆମର କଦାପି ଅଗ୍ରଗତି ହୋଇନଥାଏ। ଉଦାହରଣ ସ୍ୱରୂପ ଆମର ଯେଉଁ ପ୍ରଶ୍ନଟି ବର୍ତ୍ତମାନ ରହିଛି, କେମିତି ଭୁଲିବା,
ସେଟା ଭୁଲିବା ନୁହଁ, ତାକୁ ମୁଭ୍ ଅନ୍ କରି କେମିତି ଆଗକୁ ବଢ଼ିବା। ଭୁଲି ତ କେବେ ହବନି ସେ ଜିନିଷ, କେବେ ପାଷ୍ଟ କେବେ ଭୁଲି ପାରିବାନି କେବେ ମଧ୍ୟ।
ହଁ, ଠିକ୍ ଅଛି, ଆମେ କେମିତି ଅତିକ୍ରମ କରିବା, କିନ୍ତୁ ଆମେ ସାଧାରଣ ଭାଷାରେ ବୁଝିଥାଉ ସେ ଭୁଲିବା ଏବଂ ଆମେ ଲାଗିପଡ଼ୁ ଭୁଲିବା ପାଇଁ। ଜଣେ ରାଜା ଥରେ ଦୁର୍ବଳ ହେବାରେ ଲାଗିଲେ, ବେଳକୁ ବେଳ ଅତି ଦୁର୍ବଳ ହେଲେ ଏବଂ ବୈଦ୍ୟ ଦେଖିଲେ, ରାଜବୈଦ୍ୟ ଦେଖିଲେ ଯେ ସେ କୌଣସି ଏକ ରୋଗରେ ପଡ଼ିଛନ୍ତି। ଅନେକ ତାଙ୍କର ଔଷଧପତ୍ର ସେବନ କଲେ, କିନ୍ତୁ ଭଲ ହେଲା ନାହିଁ। ଶେଷରେ ଜଣେ କୌଣସି ଅନାମଧେୟ କବିରାଜ ଆସିଲେ ଆଉ ସିଏ କହିଲେ, ମୁଁ ଆପଣଙ୍କୁ କ୍ୟୁର୍ କରିଦେବି, ରୋଗମୁକ୍ତ କରିଦେବି। କାରଣ ରାଜା ବି ଡେଙ୍ଗୁରା ଦେଇ ଦେଇଛନ୍ତି ଯେ ଯଦି କିଏ ରୋଗମୁକ୍ତ କରିବେ ତାଙ୍କୁ ଅନେକ ସମ୍ପତ୍ତି ମିଳିବ, କିନ୍ତୁ ଦଣ୍ଡ ବି ରଖିଛନ୍ତି, ଯଦି ଔଷଧ କାଟୁ କଲା ନାହିଁ ତାହେଲେ ଦଣ୍ଡ ପାଇବେ। ତେବେ ଠିକ୍ ଅଛି, ସେ ମେଡ଼ିସିନ ଦେଇଦେଲେ। ଏଇ ମେଡ଼ିସିନ ଖାଇ, ଗୋଟିଏ ମାତ୍ର ମେଡ଼ିସିନ ଦେଲେ, ସନ୍ଧ୍ୟାରେ ତାକୁ ସେବନ କରିବେ। ମନେ ରଖିଥାନ୍ତୁ, ଔଷଧ ସେବନ ପୂର୍ବରୁ ହାତୀ କଥା କେବେ ମନେ ପକେଇବେନି। ହଁ, ଠିକ୍ ଅଛି, ମୁଁ ହାତୀ କଥା କାହିଁକି ମନେ ପକେଇବା ପାଇଁ ଯିବି? ଠିକ୍ ଅଛି। ଆଉ ଯଦି ମନେ ପଡ଼ିଗଲା, ଆପଣ ଔଷଧ ଖାଇପାରିବେନି, ଔଷଧ ରଖିଦେବେ। ପୁଣି ଆଉ ଥରେ ହାତୀ କଥା ମନେ ନ ପଡ଼ୁଥିବା ସମୟରେ ଔଷଧ ସେବନ କରିବେ ପରବର୍ତ୍ତୀ ସନ୍ଧ୍ୟାରେ। ତ ବର୍ତ୍ତମାନ ପ୍ରଥମ ସନ୍ଧ୍ୟା ଆସିଲା, ବସିଲେ, ଆଚ୍ଛା ମୋତେ କ'ଣ ମନେ ପକାଇବାକୁ ହେବନି? ହାତୀ କଥା ମନେ ପକେଇବେନି। ଓ ଆରେ, ହାତୀ ତ ମନେ ପଡ଼ିଗଲା। ତ ବର୍ତ୍ତମାନ ସେଇଠି ଠିପି ବନ୍ଦ କରିଦେଲେ। ଏମିତି ପରବର୍ତ୍ତୀ ସନ୍ଧ୍ୟାରେ ବାହାର କଲେ ଏବଂ ପୁନର୍ବାର ହାତୀର ରୂପ ଆସି ତାଙ୍କ ଆଗରେ ସିଧା ଠିଆ ହେଲା। ଦେଖିଲେ ଯେ ସେ ଔଷଧ ଖାଇପାରିଲେ ନାହିଁ ଏବଂ ଏହି ଔଷଧ ନ ଖାଉ ନ ଖାଉ ହାତୀ କଥା ଭୁଲିବା ପାଇଁ ଚେଷ୍ଟା କରୁ କରୁ ସେ ବର୍ତ୍ତମାନ ରୋଗମୁକ୍ତ ଅବଶ୍ୟ ହେଇଗଲେ। ତେବେ ଆମେ ଇଚ୍ଛା କରି କୌଣସି ଜିନିଷକୁ ଭୁଲି ପାରିବାନି। କ'ଣ କଲେ ଭୁଲିବା ବା ଭୁଲିବା ତ ଗୋଟେ ଆମେ ଯାହା, କାରଣ ପ୍ରତ୍ୟେକ ମାନସିକ ଗତିବୃତ୍ତି, ଆମେ ଯାକୁ ଇଂରାଜୀରେ ଗୋଟେ ଅଛି ଟର୍ମ କହୁ, ଯେଉଁଟାକି ମେଣ୍ଟାଲ ଆକ୍ଟିଭିଟିଜ୍, ଏଇଟା ହେଉଛି ସବୁ ଇନଭଲ୍ୟୁଣ୍ଟାରୀ, ମାନେ ସେ ଆପେ ହେଇଯାଏ। ତେଣୁ ଏସବୁ କଥା ଲାଗି କ'ଣ କଲେ ହେବ? ଏଇଟା ପାଇଁ ଦରକାର ମୁଖ୍ୟତଃ କିଛି ଗୋଟେ ପଜିଟିଭ ଜିନିଷ ଆଣିକି ଆମେ ସେଇ ସ୍ଥାନରେ ରଖିବା।
ଧରାଯାଉ ଜଣେ କିଛି ଭୁଲ ଲେଖିଲା ବେଳେ କିଛି ଭୁଲ ଲେଖିଲା, ଭୁଲ ନ କରି କ'ଣ ଲେଖିଲେ ଭଲ ହେବ, ଆମେ ତାଙ୍କୁ ସେଇ କଥାଟି ପରାମର୍ଶ ଦେଇପାରିବା। ମନରେ ବି ଯେଉଁ ଭୁଲ ଗତିବୃତ୍ତି ଅଛି, ଆମେ ତା ପରିବର୍ତ୍ତେ ଆମେ ଯଦି କର୍ତ୍ତବ୍ୟନିଷ୍ଠ ରହି ନିଜ କର୍ତ୍ତବ୍ୟରେ ଲାଗିବା, ଯାହାଫଳରେ ମନେ ପକାଇବା କି ଭୁଲିବା ଲାଗି ଆମର କୌଣସି ଅବସର ନଥିବ, ତାହେଲେ ସେଇ କ୍ଷେତ୍ରରେ ଆମେ ଆଉ ଇଚ୍ଛା କରିବାନି ଭୁଲିବା ପାଇଁ ବା ମନେ ପକାଇବା ପାଇଁ। ଆଉ ଗୋଟେ କଥା, ପ୍ରକୃତରେ ଆମେ ଯେଉଁ ପାଷ୍ଟ କହୁଛେ, past is past, past is our foundation, present is our material and future is our goal.
Goal.
ପ୍ରତ୍ୟେକ ଅତୀତ, ଯେତେ ସବୁ ଅତୀତ ଅଛି, ତାହା କେବଳ ଆମର ଭିତ୍ତିଭୂମି ରୂପେ କାର୍ଯ୍ୟ କରିଥାଏ। ଆମେ ସେଥିରୁ ଗ୍ରହଣ କରିଥିବା ଶକ୍ତି, ଆମେ ତା ଉପରେ ଠିଆ ହୋଇକି କାମ କରିବା ପାଇଁ ଆମକୁ ସେ ଗୋଟେ ଯୋଗାଇଥାଏ ସ୍ଥାନ। ବର୍ତ୍ତମାନର ମେଟେରିଆଲକୁ ନେଇକି, ବର୍ତ୍ତମାନର ସାମଗ୍ରୀକୁ ନେଇକି ଆମେ ଭବିଷ୍ୟତର ଲକ୍ଷ୍ୟ ଆଡ଼କୁ ଯିବା। ଯଦି ଆମେ ପାଷ୍ଟ କଥା ବର୍ତ୍ତମାନ ଚିନ୍ତା କରିବା, ତାହେଲେ ବର୍ତ୍ତମାନର ମେଟେରିଆଲକୁ ଆମକୁ ଇଗ୍ନୋର ବା ଅବହେଳା କରିବାକୁ ପଡ଼ିବ। ଏଇ ଅବହେଳା କ୍ଷେତ୍ରରେ ପୁଣି ଆମକୁ ଭବିଷ୍ୟତରେ ଏଇ ଯେଉଁ ବର୍ତ୍ତମାନକୁ ଅବହେଳା କରିଥିବା, ସେଥିଲାଗି ଅନୁତାପ କରିବା ପାଇଁ ହେବ। ତେଣୁ ଅତୀତ କେବଳ ଆମର ଗୋଟେ ସ୍ପ୍ରିଙ୍ଗ ବୋର୍ଡ଼ ହେବ। ଯେମିତି ଜିମ୍ନାଷ୍ଟ ମାନେ ବା ଆମେ ଫିଲ୍ମରେ ଦେଖୁଛେ, ଯେଉଁମାନେ ସବୁ ସ୍ପ୍ରିଙ୍ଗ ବୋର୍ଡ଼ ୟୁଜ୍ କରନ୍ତି, ଆମକୁ ଲାଗେ ସେମାନେ ବହୁତ ଉଚ୍ଚକୁ ଡେଇଁଲେ, କିନ୍ତୁ ସ୍ପ୍ରିଙ୍ଗ ବୋର୍ଡ଼ ଉପରେ ଠିଆ ହେଇ ପଡ଼ନ୍ତି ଏବଂ ସେଠି ଯଦି ହାତେ ଡେଇଁବେ ତାହେଲେ ଅଟୋମେଟିକ୍ ତାଙ୍କୁ ସେ ସ୍ପ୍ରିଙ୍ଗ ଉପରକୁ ଉଠେଇଦେବ। ସେମିତି past should be our spring board to jump towards the future. ଆମକୁ ସେଇଭଳି ସ୍ପ୍ରିଙ୍ଗ ବୋର୍ଡ଼ ହିସାବରେ ଆମକୁ ଅତୀତକୁ ଗ୍ରହଣ କରିବାକୁ ପଡ଼ିବ, ଯାହା ଆମକୁ ଆଉ ଅସୁବିଧାରେ ନ ପକାଇବ। ଚେଷ୍ଟା କରିବା ଆବଶ୍ୟକ ନାହିଁ, କାରଣ ଯାହା ଆମେ ଚେଷ୍ଟା କରିବା ସେଇ କଥା ଅଧିକରୁ ଅଧିକ ମନେ ପଡ଼ିବ। ଏଥିପାଇଁ ଆମକୁ ପଜିଟିଭ୍ କାର୍ଯ୍ୟରେ ବା ଆମର ଉପସ୍ଥିତ କାର୍ଯ୍ୟରେ ଆମର ମନକୁ ସଂକେନ୍ଦ୍ରିତ କରିବାକୁ ପଡ଼ିବ। ଆଉ ଗୋଟେ କଥା କହିଲେ, ପ୍ରକୃତରେ ଭୁଲ ଠିକ୍ ପଶ୍ଚାତାପ ଜିନିଷ କିଛି ନାହିଁ। ଆମେ ଜାଣିଥିବା ପୁଣି ଗୋଟେ କାହାଣୀ ଅଛି ଯେ ମାଣ୍ଡବ୍ୟ ଋଷିଙ୍କ କାହାଣୀ, ମୋର ଯଦି ଠିକ୍ ମନେ ପଡ଼ୁଛି। ଥରେ ଋଷି ମାଣ୍ଡବ୍ୟଙ୍କୁ ହଠାତ୍ ରାଜାଙ୍କର କର୍ମଚାରୀମାନେ ଆସିକି ବାନ୍ଧି ପକାଇଲେ ଏବଂ ତାଙ୍କୁ କହିଲେ, ରାଜାଙ୍କ ଯାଆନ୍ତୁ, ଆପଣଙ୍କୁ ଡାକୁଛନ୍ତି। ନା, କ'ଣ ହେଲା? ଆମେ ଦେଖିଲୁ କିଛି ଚୋର ଆସିକି ଆପଣଙ୍କ ଘରେ ପ୍ରବେଶ କଲେ ଆଉ ଖାନତଲାସ କଲାରୁ ଆପଣଙ୍କର ଏଇଟା ସବୁ ବାହାରିଛି, ଏବେ ରାଜ ସମ୍ପତ୍ତି ସବୁ ବାହାରିଛି। ନା, କାହିଁ, ମୁଁ ଆ ସହିତ କିଛି ସମ୍ପୃକ୍ତ ନାହିଁ, ମୁଁ ଚୋର ଫୋର କଥା କିଛି ଜାଣିନି। କିନ୍ତୁ ସିଏ ନ ଜାଣିଲେ କ'ଣ ହେଲା, ଏ ତ ଜବରଦସ୍ତି ଧ୍ୟାନରେ ବସିଥିଲେ, ଆଙ୍କୁ ନେଲେ, ବାନ୍ଧିକି ନେଲେ ଏବଂ ରାଜା ମଧ୍ୟ କହିଦେଲେ, ଦଣ୍ଡାଦେଶ ଦେଇଦେଲେ, ଆଉ ଘଟଣା ଭିତରେ ପଶିନାହାନ୍ତି, ଶୂଳି ଦଣ୍ଡ ଦେଇଦେଲେ। ରାତି ସାରା ସେ ଶୂଳିରେ ବସିଛନ୍ତି। ସକାଳ ହେଲାଣି, କିନ୍ତୁ ମାଣ୍ଡବ୍ୟ ଋଷି ତାଙ୍କର ମୃତ୍ୟୁ କ'ଣ ହେବ ସିଏ ସେମିତି ଧ୍ୟାନରେ ବସିଛନ୍ତି। ସକାଳ ହେଲା, ପୁଣି ରାଜାଙ୍କ ପାଖକୁ ଖବର ଗଲା ଯେ ଋଷି ସେମିତି ବସିଛନ୍ତି। ନା, ତାହେଲେ କ'ଣ ହେଇଥିବ, କ'ଣ ଘଟଣା ବୋଲି ଇଏ ଦୌଡ଼ିଲେ ରାଜା। ଦେଖିଲେ ଯେ ଋଷି ବସିଛନ୍ତି, ସାଙ୍ଗେ ସାଙ୍ଗେ ପଡ଼ିଗଲେ ପାଦ ତଳେ, ମୋତେ କ୍ଷମା କର, ମୋତେ କ୍ଷମା କର, ମୁଁ କେତେ ବଡ଼ ଭୁଲ କରିଛି, ଆପଣ ଏଡ଼େ ବଡ଼ ଋଷି ଭୁଲ କରିନଥିବେ। ନା, ତୁମକୁ ମୁଁ କ'ଣ କ୍ଷମା କରିବି, ତୁମେ କ'ଣ ଭୁଲ କରିଛ? ନା, ଆପଣଙ୍କୁ ମୁଁ ଦଣ୍ଡ ଦେଲି। ନା, ତମେ ମୋତେ କିଏ ଦଣ୍ଡ ଦେବା ପାଇଁ? ନା, ମୁଁ ତ ସେଇ କଥା ଧ୍ୟାନରେ ଚିନ୍ତା କରୁଛି, ସେଇ କଥାକୁ ଧ୍ୟାନ କରିଛି ଯେ ବାସ୍ତବରେ ଏଇ ସମସ୍ୟାଟି କେମିତି ହେଲା। ତେଣୁ ସିଏ ସେ ଧ୍ୟାନରେ ଚିନ୍ତା କରୁଛନ୍ତି ଏବଂ ଦେଖିଛନ୍ତି ଯେ ସିଏ କାଳେ ଛୋଟ ପିଲାଦିନେ ଏମିତି ଗୋଟେ କିଛି ଭୁଲ କରିଥିଲେ, ଗୋଟେ ପ୍ରଜାପତି ଦେହରେ ଗୋଟେ ଛୁଞ୍ଚି ପୂରେଇ ଦେଇଥିଲେ, ସେଥିପାଇଁ ତାଙ୍କୁ ଏଇ କଷ୍ଟ ଭୋଗିବାକୁ ପଡ଼ିଲା। ଏବଂ ସିଏ ସେଇ ନୀତିର ପରିବର୍ତ୍ତନ କରିବା ପାଇଁ ଚେଷ୍ଟାରତ ହେଲେ ଯେ ଗୋଟେ ସାମାନ୍ୟ ଛୋଟ ପିଲା ଭୁଲ କରିଦେଲା, ଏଥିପାଇଁ ସେତେବେଳେ ମୁଁ ଛୋଟ ପିଲା ହେଇଥିଲି, ଗୋଟେ ଭୁଲ କରିଥିଲି ଅଜ୍ଞାନତାର ଶିକାର ହେଇ, ମୋତେ କ'ଣ ଏଥିପାଇଁ ଦଣ୍ଡ ଭୋଗ କରିବାକୁ ପଡ଼ିବ?
ତେଣୁ ସିଏ ପ୍ରଚେଷ୍ଟାରତ ଥିଲେ ସେଇ କାର୍ଯ୍ୟରେ। ତେଣୁ ଆମେ ଭୁଲ ଠିକ୍, ଭଲ ମନ୍ଦ କୌଣସି ପଶ୍ଚାତାପ ନ କରି ବର୍ତ୍ତମାନର ସାମଗ୍ରୀକୁ ନେଇ ଯେତେବେଳେ ଆମେ ଆଗକୁ ଆଗକୁ ଯିବା, ଆମକୁ କୌଣସି ଜିନିଷ ବାଟରେ ଅନ୍ତରାୟ ସୃଷ୍ଟି କରିବ ନାହିଁ ଏବଂ ବରଂ ସମସ୍ତ ଜିନିଷ ଆମକୁ ଆଗକୁ ଯିବା ପାଇଁ, ଅଗ୍ରଗତି କରିବା ପାଇଁ ଆମକୁ ଖୋରାକ ଯୋଗାଇବ। ଏଥିସହିତ ଭଗବାନଙ୍କ ପ୍ରତି ବିଶ୍ୱାସ, ଭଗବାନଙ୍କୁ ନିଜର କାର୍ଯ୍ୟକୁ ସମର୍ପଣ କରିବା, ପ୍ରତ୍ୟେକ ଜିନିଷ ସମର୍ପଣ ମନୋଭାବ ନେଇ ଏବଂ ଭଗବାନଙ୍କ ପାଖରେ ବାସ୍ତବ ସମର୍ପଣ କରି ମୋତେ ଠିକ୍ ବାଟ ଦେଖେଇବେ ଏବଂ ମୋର ଏ କଥାଟିକୁ ଗ୍ରହଣ କରିବେ ବୋଲି ଆମେ ଯେତେବେଳେ ସମର୍ପଣ କରୁ, ତାହେଲେ ଆମର ଆଉ ସମସ୍ୟା ରହେ ନାହିଁ। ତାହା ବାସ୍ତବରେ ଏକ ଆମ ପାଇଁ ସୁଯୋଗ ହେଇଯାଏ ନିଜ ଚେତନାକୁ ସଜାଡ଼ିବା ପାଇଁ।